का क्या कहना।
ଓମ୍ ଶାନ୍ତି। ଚାଲନ୍ତୁ, ଆଜି ମୁରଲୀରୁ ଖୋଜିବା ଖଜାନା, ମହାଖଜାନା। 9/10/25ର ମଧୁର ମହାବାକ୍ୟ। ମିଠେ ବାବା କହେ, ମିଠେ ବଚ୍ଚେ, ତୁମେମାନେ ଏବେ କଣ୍ଟାରୁ ଫୁଲ ହୋଇଛ। ତୁମକୁ ସର୍ବଦା ସମସ୍ତଙ୍କୁ ସୁଖ ଦେବାକୁ ହେବ। ତୁମେ କାହାକୁ ବି ଦୁଃଖ ଦେଇପାରିବ ନାହିଁ। ପ୍ରଶ୍ନ, ଫାର୍ଷ୍ଟ କ୍ଲାସ୍ ଅର୍ଥାତ୍ ଉତ୍ତମ ପୁରୁଷାର୍ଥୀ ସନ୍ତାନମାନେ କେଉଁ କଥା ଖୋଲା ହୃଦୟରେ କହିବେ? ଉତ୍ତର, ବାବା, ଆମେ ତ ସମ୍ମାନର ସହିତ ପାସ୍ ହୋଇ ଦେଖାଇବୁ, ଆପଣ ନିଶ୍ଚିନ୍ତ ରୁହନ୍ତୁ। ସେମାନଙ୍କର ରେଜିଷ୍ଟର ଅର୍ଥାତ୍ ଚାଲିଚଳନ ମଧ୍ୟ ବହୁତ ଭଲ ଥିବ। ସେମାନଙ୍କ ମୁଖରୁ କେବେ ବି ଏଇଭଳି କଥା ବାହାରିବ ନାହିଁ ଯେ ଏବେ ତ ଆମେ ପୁରୁଷାର୍ଥୀ ଅଟୁ। ପୁରୁଷାର୍ଥ କରି ଏପରି ମହାବୀର ହେବାର ଅଛି ଯେପରିକି ମାୟା ଟିକେ ବି ହଲାଇ ପାରିବ ନାହିଁ। ଓମ୍ ଶାନ୍ତି। ମଧୁର ଆତ୍ମିକ ସନ୍ତାନମାନେ ଆତ୍ମିକ ପିତାଙ୍କ ଦ୍ୱାରା ପାଠ ପଢ଼ୁଛନ୍ତି, ତେଣୁ ନିଜକୁ ଆତ୍ମା ଭାବିବା ଉଚିତ। ନିରାକାର ପିତାଙ୍କର ଆମେ ନିରାକାରୀ ସନ୍ତାନ। ଆମେ ଆତ୍ମାମାନେ ତାଙ୍କ ନିକଟରେ ପାଠ ପଢ଼ୁଛୁ। ମିଳିଗଲା, ମିଳିଗଲା, ମିଳିଗଲା ମହାଖଜାନା, ନମ୍ବର 1 ମହାଖଜାନା। ନିରାକାର ପିତାଙ୍କର ଆମେ ନିରାକାରୀ ସନ୍ତାନ। ନିରାକାରୀ ପିତା ହିଁ ଶିକ୍ଷକ ରୂପରେ ପଢ଼ାଉଛନ୍ତି। ନିରାକାରୀ ପିତା, ନିରାକାରୀ ଶିକ୍ଷକ, ବାକି ଦୁନିଆରେ କିଛି ମୂଲ୍ୟ ନାହିଁ। ଦେଖ, ମିଳିଗଲା ଦ୍ୱିତୀୟ ଖଜାନା। ନିରାକାରୀ ପିତା ଆମ ପାଇଁ ସ୍ୱର୍ଗ ରଚନା କରୁଛନ୍ତି, କିନ୍ତୁ ଆମେ ସବୁ ବିଷୟ ବୈତରଣୀ ନଦୀରେ ଉବୁଡୁବୁ ଉବୁଡୁବୁ ହେଉଛୁ। ମିଳିଗଲା, ମିଳିଗଲା ତୃତୀୟ ଖଜାନା। ବାବାଙ୍କ ସହିତ ବହୁତ ପ୍ୟାର ରହିବା ଦରକାର, ସ୍ନେହ ରହିବା ଦରକାର, କିନ୍ତୁ ବାବାଙ୍କ ପ୍ରତି ସେତିକି ସ୍ନେହ ରହୁନାହିଁ। କାହିଁକି ନା କଳଙ୍କି ଲାଗି ରହିଛି। ଯୋଗ ଯାତ୍ରା ବିନା କଳଙ୍କି ଛାଡ଼ିପାରିବ ନାହିଁ। ମିଳିଗଲା ଆଉ ଗୋଟିଏ ମହାଖଜାନା। ବାବାଙ୍କୁ ମନେ ପକାଇ ପକାଇ ଆତ୍ମା ପବିତ୍ର ହୋଇଯିବ, ପୁଣି ଏହି ପୁରୁଣା ଶରୀର ବିନାଶ ଖଲାସ ହୋଇଯିବ। ଏଥିପାଇଁ ପିଲାମାନଙ୍କୁ ଅପାର ଖୁସି ରହିବା ଉଚିତ। ମିଳିଗଲା ଆଉ ଗୋଟିଏ ଖଜାନା। ବାବା କହତେ, ତୁମେ ଯୋଗର ଯାତ୍ରା ଦ୍ୱାରା ଦୌଡ଼ ଲଗାଅ, ତେବେ ତୁମେ ନମ୍ବର 1ରେ ନିଶ୍ଚୟ ଆସିବ। ମୁଖ୍ୟ ହେଉଛି ଯୋଗର ଯାତ୍ରା। ମିଳିଗଲା ଆଉ ଗୋଟିଏ ମହାଖଜାନା। ବାବା କହୁଛନ୍ତି, ତୁମକୁ ମୁଖରେ କିଛି ବି ଗପିବାର ନାହିଁ, କହିବାର ନାହିଁ, ଚୁପ୍ ରହିବାର ଅଛି। ମିଳିଗଲା ଖଜାନା। କର୍ମ, ଅକର୍ମ, ବିକର୍ମର ଗତି ମଧ୍ୟ ବାବା ବୁଝାଉଛନ୍ତି। ଗୀତାରେ ମଧ୍ୟ ଅଛି, କିନ୍ତୁ ଗୀତା ପଢ଼ୁଥିବା ଲୋକ ୟାର ଅର୍ଥକୁ ଜାଣିନାହାନ୍ତି। ଇଏ ହେଉଛି ଗୋଟେ ବଡ଼ ଖଜାନା, ଯାହା ତୁମେ ପିଲାମାନେ ଜାଣୁଛ। ମିଳିଗଲା ଆଉ ଗୋଟିଏ ମହାଖଜାନା। ଏବେ ଯଦି କେହି ଉତ୍ତମ ସନ୍ତାନ ଶରୀର ତ୍ୟାଗ କରୁଛନ୍ତି, ତେବେ ସେମାନେ ବହୁତ ଭଲ ଘରେ ଯାଇ ଜନ୍ମ ନେଉଛନ୍ତି। ତାହେଲେ ମୁଖରେ ସୁନା ଚାମଚ ମିଳିଲା। ଆଉ ଗୋଟିଏ ମହାଖଜାନା ମିଳିଗଲା। ବାବା କହୁଛନ୍ତି, ମୁଁ ତୁମକୁ ନିଜଠାରୁ ମଧ୍ୟ ଉଚ୍ଚ କରୁଛି। ତୁମେ ହେଉଛ ମୋର ୱଣ୍ଡରଫୁଲ୍ ଛାତ୍ର। ସ୍କୁଲରେ ମଧ୍ୟ ପିଲାମାନଙ୍କୁ ଲକ୍ଷ୍ୟସ୍ଥଳ ପର୍ଯ୍ୟନ୍ତ ଦୌଡ଼ାନ୍ତି ନା? ବାବା କହୁଛନ୍ତି, ମୁଁ ବି ତୁମକୁ ଦୌଡ଼ ଲଗାଇବାକୁ ଆସିଛି, ତୁମକୁ ଦୌଡ଼ିବାକୁ ହେବ। ମିଳିଗଲା ଆଉ ଗୋଟିଏ ଖଜାନା। ବାବା କହୁଛନ୍ତି, ବର୍ତ୍ତମାନ ଯେଉଁ ସମୟ ଚାଲିଛି, ସବୁ ଅବଗୁଣ ଗୁଡ଼ିକ ବାହାର କରି କରି ଚାଲ। ଆଗକୁ ଗଲେ ତୋଫାନ ଆସିବ, ଆଉ ତୁମେ ମହାବୀର ଆତ୍ମାମାନେ ମହାବୀରତା ଦେଖାଇବାକୁ ପଡ଼ିବ। ଏହା ମଧ୍ୟ ଡ୍ରାମାରେ ନିର୍ଦ୍ଧାରିତ। ତୁମେ ପିଲାମାନେ ବହୁତ ଶ୍ରେଷ୍ଠ ପାଠ ପଢ଼ୁଛ। ଆଚ୍ଛା, ମିଠେ ମିଠେ ସିକ୍କିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ।
ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର 1, ଆତ୍ମାରେ ଯେଉଁ କଳଙ୍କି ଲାଗିଛି ତାକୁ ଯୋଗର ଯାତ୍ରା ଦ୍ୱାରା ବାହାର କରି ବହୁତ ବହୁତ ସୁନ୍ଦର ହେବାର ଅଛି। ସ୍ନେହ ଏପରି ହେବା ଉଚିତ ଯାହାକି ସର୍ବଦା ବାବାଙ୍କର ଆକର୍ଷଣ ରହୁଥିବ। 2, ମାୟାର ତୋଫାନକୁ ଡରିବାର ନାହିଁ, ମହାବୀର ହେବାର ଅଛି। ନିଜର ଅବଗୁଣ ଗୁଡ଼ିକୁ ବାହାର କରି ଦେବାକୁ ହେବ। ସଦା ହର୍ଷିତ ରହିବାକୁ ହେବ, କେବେ ବି ହଲଚଲ ହେବାର ନାହିଁ। ବରଦାନ, ଶୁଦ୍ଧ ସଂକଳ୍ପର ଶକ୍ତିର ଷ୍ଟକ୍ ଦ୍ୱାରା ମାନସିକ ସେବାର ସହଜ ଅନୁଭବୀ ହୁଅ। ଅନ୍ତର୍ମୁଖ ହୋଇ ଶୁଦ୍ଧ ସଂକଳ୍ପର ଶକ୍ତିର ଷ୍ଟକ୍ ଜମା କର। ସଂକଳ୍ପ ଶକ୍ତି ସହଜରେ ନିଜର ବ୍ୟର୍ଥ ସଂକଳ୍ପକୁ ସମାପ୍ତ କରିଦେବ ଏବଂ ଅନ୍ୟମାନଙ୍କୁ ମଧ୍ୟ ଶୁଭ ଭାବନା, ଶୁଭକାମନା ସ୍ୱରୂପ ଦ୍ୱାରା ପରିବର୍ତ୍ତନ କରିପାରିବ। ସ୍ଲୋଗାନ, ଯଦି ମନ ଭିତରୁ ସଦାକାଳ ପାଇଁ ଈର୍ଷା, ଦ୍ୱେଷ ଇତ୍ୟାଦିକୁ ବିଦାୟ ଦେଇଦେବ, ତେବେ ଯାଇ ବିଜୟୀ ହେବ। ଓମ୍ ଶାନ୍ତି। ଅବ୍ୟକ୍ତ ଇଶାରା, ନିଜ ପ୍ରତି, ସମସ୍ତଙ୍କ ପ୍ରତି ନିଜର ସଂକଳ୍ପ ଦ୍ୱାରା ଯୋଗର ଶକ୍ତିଗୁଡ଼ିକୁ ପ୍ରୟୋଗ କର। ବର୍ତ୍ତମାନ ଯେପରି ନିଜର ଶରୀର, ମନ, ଧନ ଏବଂ ସମୟକୁ ସେବାରେ ଲଗାଉଛ, ତାଠାରୁ ବହୁତ କମ୍ ସମୟ ଭିତରେ ମାନସିକ ଶକ୍ତି ଆଧାରରେ ସେବା କରିବା ଦ୍ୱାରା ସଫଳତା ଅଧିକ ମିଳିବ ଏବଂ ନିଜର ସ୍ୱଭାବ ସଂସ୍କାରକୁ ପରିବର୍ତ୍ତନ କରିବା ପାଇଁ, ସଂଗଠନ ଭିତରେ ଚାଲିବା ପାଇଁ ବା ସେବାର ସଫଳତା କମ୍ ଦେଖି ନିରାଶ ନ ହେବା ପାଇଁ ଯେପରି କେବେ କେବେ ମେହନତ କରିବାକୁ ପଡ଼ୁଛି, ଏସବୁ ସବୁ ସମାପ୍ତ ହେଇଯିବ।